ଫୋନ।
ଲେଖ, ଲେଖ, ଲେଖ।
ଦେହି ପୁଅ, ମାରି ମାରି ତ କଣ ଖସେଇ ଦେବି। ପୁଣି ଆମ ସାରଙ୍କ ସାଙ୍ଗରେ ଲାଗୁ ତୁ ସେ କୋଉ ଗାଈ ଗୋବର କହିଲୁ? ପୁଣି ନେତା ହବୁ ନେତା, ମାରିକି ଦେହି ପକେଇଲେ।
ଲୋକ, ଲୋକ, ଲୋକ! କାଲି ବାବୁଙ୍କ ଅଇଁଠା ଚଟା କୁକୁର ଥିଲୁ, ବାବୁଙ୍କ ହାତରେ ବାବୁ ଚାହିଁ ବସିଥିଲୁ। ଆଜି ଆସିଛୁ ବାବୁଙ୍କ ପ୍ରତିଦ୍ୱନ୍ଦିତା ହେବାକୁ, ମାରିଦେବି ବେ ଶଳା।
ଆରେ ତୁ କଣ ଜାଣିନୁ? ଏ ଶରୀର ଯାହା ଜୀବନ ଆକାଶରେ ଘଟିବେ, ତା ଜୀବନରେ ପୂର୍ଣ୍ଣଚ୍ଛେଦ କରିଦେ, ପୂର୍ଣ୍ଣଚ୍ଛେଦ।
ମାରି ମାରି ତୋ ଜୀବନ ନେଇଯିବି ଜଗନ୍ତା।
ବୋଧେ ମହାନ୍ତି, ବୋଧେ ଜାଣିନାହାନ୍ତି, ବୋଧେ ଧମକ ଦେଉଛ। ମନେ ରଖ, ଏ ଭାରତ ବର୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ପ୍ରତିଦ୍ୱନ୍ଦିତା କରିବାର ସମାନ ଅଧିକାର ଅଛି। ତମ ବାବୁ କଣ ଗୋଳି ଖାଇ ମନ୍ତ୍ରୀ ପତିଛନ୍ତି ଯେ ତାଙ୍କ ପିଢି ପରେ ପିଢି ଏମଏଲଏ ହେବେ?
ଆରେ ତୁ ଠିକ ବୁଝିଛୁ, ନ ଜାଣିବାର ଅଭିନୟ ବେଳପ। ଓରେ ବାକୁଳୁ ବାବୁ, ତାଙ୍କ ବାପା ଏଠି ଥିଲେ ବିଧାୟକ, ବାକୁଳି ବାବୁ ହେଲେ ବିଧାୟକ। ଏବେ ତାଙ୍କ ପୁଅ ବାକୁଲୁ ବାବୁ ହେବେ ବିଧାୟକ। ନ ଜାଣିନି କଣ ହଉଛି? ମାରିବି ତ ଦେଖିବୁ।
ଏ ପରିବାର ବିପକ୍ଷରେ ଯିଏ ବି ସ୍ୱର ଉଠେଇছে, ତା ମୁଣ୍ଡ ଯାଇଛି। ଆଉ ତୁ ଯଦି ପ୍ରତିଦ୍ୱନ୍ଦିତା କରୁ, ତୋ ସମସ୍ତ ପରିବାରକୁ ସ୍ମାଶ କରିଦେବୁ, ସ୍ମାଶ।
ଆଜି ଆମ ବାବୁଇ ମଦରାଜ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବାକୁ ଏଠି କେହି ଜନ୍ମ ନେଇନାହାନ୍ତି। ତୁଇ ସାଲା କାଞ୍ଚା ଲଙ୍ଗା, ତୁଇ ପୁଣି ବିଧାୟକ ପ୍ରାର୍ଥୀ ହବୁ?
ଜଗନ୍ନାଥ ଓରିଆ ଲକ୍ଷ ଲକ୍ଷ ଟଙ୍କା ଶଳା ମାଇକିନା ପାଖରେ ଅଏସ କରି ଯଦି ଏଥିରୁ କିଛି ବେଚୁତି କରୁ, ମାରି ମାରି ତ ଜୀବନ ଦେଇଯିବି।
ତମ ବାବୁ ତ ଏତେ ପ୍ରତିଦ୍ୱନ୍ଦିତା ନେତା, ତାହେଲେ ଏତେ ଡର କାହିଁକି? ଜୀବନରେ ଥରେ ପ୍ରତିଶ୍ରୁତିବଦ୍ଧ ହେଇଛୁ ମାନେ ଶାନ୍ତି ନିର୍ବାଚନ ମଣ୍ଡଳୀରେ ଚାଲୁଥିବା ସମସ୍ତ ଏକଛତ୍ରବାଦ ଶାସନ।
ନିଶ୍ଚିତ ରୂପେ ହଟେଇବି।
ବୁଝିଲେ ତ, ସେତେବେଳକୁ ତ ଶବଟା ପଚି ସଢି ମାଟିରେ ମିଶି ଯାଇଥିବ, ମାଟିରେ।
ସୁଧୁରି ଯା ଜଗନ୍ନାଥ, ଶଳାଟା ଫଟୋ ହେଇଯିବ ନା ଫଟୋ।
ଆଉ ତା ପୂର୍ବରୁ ଏ ମାଗୁଣି ମର୍ଦ୍ଦରାଜର ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯାଇଥିବ।
ଆହୁରି ମଦ୍ରାସର ପର୍ଦ୍ଦାଫାଶ। ଆରେ ଅନେକ କଲେ। ମାର, ମାର ଏଟାକୁ।
ମୁଁ ମାଗୁଣି ମର୍ଦ୍ଦରାଜ, ବାପା ଓଡ଼ିଆକୁ ମା ବିହାରୀ, ଧନ୍ଦା ଦୁଇ ନମ୍ବର, କମାଣ୍ଡେଣ୍ଟ ପକ୍କା, ରେସିଡେଣ୍ଟ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ପୁରୀ।
ରୋଗଟା ଭଳିଆ କଣ ହଉଛ କିରେ?
ଏ ମୁନାକୁ ବହୁତ ଶୋଷରେ। ସେ ଚାହୁଁଛି କାହାର ଗୋଟେ ରକତ ପିଇବ, ରକତ। ଆରେ କାହାର ରକତ ପିଇବା?
ଆଜ୍ଞା, ଏଇ ଜଗନ୍ନାଥ ରକତ।
ଲଭିଲି, ଲଭିଲି। ଆରେ ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ ଏଇଟା ପୁଣି କିଏ?
ଏଇଟା ଆପଣଙ୍କ ବିରୋଧରେ ପୁରା ନେତା ସାଜିବ।
ମରିବୁରେ ତୁ ଜଗନ। ଏ ମାଗୁଣି ମର୍ଦ୍ଦରାଜ ବିରୁଦ୍ଧରେ ତୁ ସ୍ଲୋଗାନ କରିଛୁ ମାନେ ସାଲାଟା ମରିବୁ। ମାରିଦେବି ତୋତେ ମୁଁ ବେ ସାଲା। ଲଭିଲି। Now you are under arrest.
ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି ଜାଣିନାହାନ୍ତି ଆଜ୍ଞା। ଆପଣଙ୍କୁ ନହେଲେ ଚାକିରିରେ ନାଲିଗାର ପକେଇକି ପୁରା ବାମ୍ଫ ପୋଲିଓ ଦେଇକି ଛାଡ଼ିଦେବେ। ପୁରା ବନ୍ଧୁକ ଦେଖେଇଲେ ଆମ ସାର୍।
मैं किसका साथ बात करता हूँ, मेरे को पता है, इसीलिए तो मैं सोच समझ करके आया। ମହାନ୍ତି।
ଯା।
ଚୁତିଆଟା, ଚୁତିଆ। ଏଟା ମିଛଟା କହିଲେ ତମେ ଇନ୍ସପେକ୍ଟରକୁ ମରିବୁ ବେ। ଆ? କୁହନ୍ତୁ ଇନ୍ସପେକ୍ଟର, ଏ ଲାଶଟାକୁ ଛପେଇ ଦବା ପାଇଁ ତୁମର କେତେ ଟଙ୍କା ଦରକାର? ଲକ୍ଷେ?
ଲକ୍ଷ ନା 5 ଲକ୍ଷ? ଚୁଲବୁଲ କୁରକୁରେ, ମୁଁ ଯାହା କରେ ସବୁ ସେଲରେ। ମୋ ବୋଉ କହୁଥିଲା ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶ। କିନ୍ତୁ ବାହା ହେଇଗଲା ପରେ ମୋ ମାଇକିନିଆଟା କହିଲା ଚାକିରି କରିବ ପୋଲିସ ଆଉ ଘରକୁ ଆଣିବ ବଡ ଲମ୍ବା ଇଲିଶ। କୁହନ୍ତୁ ଇନସ୍ପେକ୍ଟର, କେତେ ଟଙ୍କା ଦରକାର କୁହନ୍ତୁ। 5 ଲକ୍ଷ। ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ଆରେ ସାହେବ, ଆଣିକି 10 ଲକ୍ଷ ଟଙ୍କା ସସମ୍ମାନେ ନେଇଦିଅ।
ଆଜ୍ଞା।
ଆରେ ଯାଅ ଯାଅ ଯାଅ।
ଏଇ ଗଲି ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆଚ୍ଛା ଇନ୍ସପେକ୍ଟର ବାବୁ, ଏଥର ଏଇ ଲାଶଟା ଉଠେଇ ପାରିବ ତ ନା ଆଉ କିଛି ଅବଶୋଷ ରହିଲା? ଅବେ ଶନେ, ଏ ରାହୁ, ଶଳା କୁଆଡେ ଗଲା ବେ? ଆବେ ଏଇ ଲାଶଟାକୁ ନେଇକି ଶଳା ବ୍ରିଜ ସେପଟେ ପାର କରିଦିଅ ବେ।
ଓକେ, 10 ଲକ୍ଷ ଟଙ୍କା ଠିକ ଠାକ ଅଛି ଆଜ୍ଞା।